ନବୀନଙ୍କୁ କେହି କେବେ ବୁଝେଇ ପାରିନାହାନ୍ତି। ଯାହା ଥରେ ବୁଝିଥାନ୍ତି ସେୟା କରନ୍ତି। କିନ୍ତୁ କିଛି କୁହନ୍ତିନି। କିଛି ନ କହି ସେ ସବୁ କରିଦେଇଥାନ୍ତି। ତାଙ୍କର ରାଜନୀତି ବଡ଼ ଅଜବ।
ମୋତେ ଯେତିକି ଦାୟିତ୍ୱ ଦିଆଯାଇଥିଲା, ମୁଁ ଗୋଟେ ଏତେ ବଡ଼ ସିନିୟର ଲୋକଟା, ତମେ ଯାହା କରିବ ମୋତେ ଟିକେ ପଚାରିବନି? ମୁଁ କାହିଁ କହିବି?
ହଁ।
ସେଇଥିପାଇଁ ତ ହାରିଲେ।
ହୁଁ ହୁଁ
ମୋତେ ମୋର ପରାମର୍ଶ ଦରକାର। ପ୍ରତିଶ୍ରୁତି ଯେତେବେଳେ ପ୍ରତାରଣା ହେଇଯିବ, ସେଥିପାଇଁ ତୁମେ ବିବ୍ରତ ହେବନି। ତାଙ୍କୁ ବୁଝେଇଲେ କେହି ପାରିବେନି।
ହୁଁ
ୟେସ୍, ସେ ସବୁ ଜାଣିଛନ୍ତି, ଭାବନ୍ତୁନି, ସେ ସବୁ ଜାଣନ୍ତି, କିନ୍ତୁ କହନ୍ତିନି। ନ କହିକିରି ସେ ଏତେ ଦିନ କେମିତି ରାଜତ୍ୱ କଲେ?
ବାବା ପ୍ରସନ୍ନ ପାଟ୍ଟଶାଣୀ ଖୋଲା କଥାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ କରିଛନ୍ତି ମହାଖୁଲାସା। ମୋତେ ରାଜ୍ୟସଭା ପଠାଇବା ପାଇଁ ସର୍ବସମ୍ମୁଖରେ ଘୋଷଣା କରିଦେଲେ, କିନ୍ତୁ କଣ ହେଲା? ଏପର୍ଯ୍ୟନ୍ତ ଟିକେଟ୍ ଦେଇନାହାନ୍ତି। ବିଳମ୍ବ ହୋଇଛି ନିଶ୍ଚୟ, ଆଉ କଣ ଟିକେଟ୍ ଦେବେ? ଆଶା ଛାଡ଼ିଦେଇଛି ବୋଲି ଅସହାୟ ହୋଇ କହିଛନ୍ତି ବାବା ପ୍ରସନ୍ନ ପାଟ୍ଟଶାଣୀ। ତଥାପି ଆସ୍ଥା କି ବିଶ୍ୱାସ ତୁଟାଇ ନାହାନ୍ତି ନବୀନଙ୍କ ଉପରୁ ସେ। ଗତ ଲୋକସଭା ନିର୍ବାଚନରେ ଭୁବନେଶ୍ୱର ସାଂସଦ ପାଇଁ କାହାକୁ ଟିକେଟ୍ ଦେବେ, କି ଯୋଜନା କରିଥିଲେ, ମୋତେ ପଚାରିଲେନି, ସେଇଥିପାଇଁ ତ ହାରିଗଲେ।
ପଦ୍ମ ଧରିବି କ'ଣ ମୁଁ ଜାଣିପାରୁନି।
ହୁଁ।
ଏବେ ମିଳିତ ଭାବରେ ପଦ୍ମ ଆଉ ଆମ ଦଳର ଯେଉଁ ସିମ୍ବଲ ଶଙ୍ଖ, ତାକୁ ଫୁଙ୍କିକିରି ସେ ବିଜୟ ମଣ୍ଡିତ ହେଲେ ଆମେ ସେତେବେଳେ।
ଶଙ୍ଖ। ହୁଁ
ଆଉ ଏବେ କାହିଁ ହେବାନି? ବିଜେପି ଆଉ ବିଜେଡ଼ିର ସମ୍ପର୍କ, ବିଜେପି ଏବଂ ବିଜେଡ଼ିର ସମ୍ପର୍କ ଓଡ଼ିଶାରେ କିଛି ତ ଖରାପ ନାହିଁ ନା, କାହିଁ ଖରାପ ହେବ?
ହୁଁ ହୁଁ। ନାଇଁ ନା। ହୁଁ
ଏଇ ଯେଉଁ ଅଣ୍ଡା ଫିଙ୍ଗିବାରୁ
ହୁଁ
ଯେତେବେଳେ ଯେଉଁ ଦଳ ଯିଏ ଲୋକ ହଉ, ଯେଉଁମାନେ ସବୁ ଅଣ୍ଡା ଫିଙ୍ଗିଥାନ୍ତି ସେମାନେ ହାରିଯାଆନ୍ତି।
ବିଜେଡି ବିଜେପି ସମ୍ପର୍କ ନେଇ ମଧ୍ୟ ସେ ଦେଇଛନ୍ତି ରୋଚକ ତଥ୍ୟ। ବିଜେଡି ସହ ବିଜେପିର ଏବେ ବି ଭଲ ସମ୍ପର୍କ ରହିଛି। ଅଣ୍ଡାମାଡ଼ ଘଟଣାକୁ ନେଇ ତାଙ୍କ ସମ୍ପର୍କରେ ତିକ୍ତତା ଆସିଗଲା ବୋଲି ଭାବିବା ଭୁଲ।
ସାମୟିକ ରାଜନୀତିରେ ନୀତି ଏବଂ ନୈତିକତା ମୁଁ ଆଉ ଦେଖିବାକୁ ପାଉନାହିଁ। ନୀତି ଭିତରେ ଶ୍ରେଷ୍ଠ ହେଇଥିବାରୁ ପରା ରାଜନୀତି, ରାଜ ଅର୍ଥ ଶ୍ରେଷ୍ଠ, ଆଉ ନୀତି କେଉଁଠି ଅଛି ଯେ ଶ୍ରେଷ୍ଠ ହେବା ଆମେମାନେ?
ହୁଁ ହୁଁ
ନୀତି ନୈତିକତାର ଯେତେବେଳେ ଅଧପତନ ହେଇଥାଏ, ସେଠି ଗଣତନ୍ତ୍ର ଦୁର୍ବଳ ହେଇ କଥା କହିବା ଦରକାର ନାହିଁ।
ହୁଁ
ଲୋକମାନେ ଜାଣୁଛନ୍ତି କିଏ କ'ଣ ଏବଂ କିଏ କ'ଣ କାମ କରୁଛନ୍ତି, ଲୋକେ ସବୁ ଜାଣିଛନ୍ତି।
ହୁଁ ହୁଁ। ଲୋକେ ଜାଣିଛନ୍ତି।
ପଇସା ପତ୍ର ଅଛି ବୋଲି ଆମେ କୋର୍ଟକୁ ଦେଇ ଖସିଯିବା ଓକିଲ ଦେଇକିରି, ଏଠୁ ସିନା ଖଲାସ ହେଇଯିବା, ଏଇ ସେ ଉପର ବାଲା ଯେଉଁ ଦେଖୁଛି ସେ, ସେଠୁ ତମେ ଖଲାସ ହେଇପାରିବ।
ଜନତା। କିନ୍ତୁ ଏବେ ଦେଖ, ହଁ। ଓ, ପଏଣ୍ଟ ଟୁ ବି ନୋଟେଡ୍।
ରାଜନୀତିରେ ନେତାଙ୍କ ଭିତରେ ଏବେ ଆଉ ନୀତି ଓ ନୈତିକତା ଦେଖିବାକୁ ମିଳୁନି। ନୈତିକ ବଳ ଥିଲେ ସିନା ସାହସ ଆସିବ। ଲୋକମାନେ ସବୁ ଜାଣିଛନ୍ତି କିଏ କଣ। ପଇସା ପତ୍ର ଦେଇ ଖଲାସ ହୋଇଯିବେ, କିନ୍ତୁ ଉପରବାଲା ସବୁ ଦେଖୁଛି। ସେଠାରୁ କେମିତି ମୁକ୍ତି ପାଇବେ? ମମିତା ଘଟଣାରେ ବିବାଦୀୟ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ କଥାରେ ସେ ଏହିଭଳି ଢଙ୍ଗରେ ଉତ୍ତର ଦେଇଛନ୍ତି। ବାବା ରାଜ୍ୟସଭାକୁ ଯିବେ ନା ରାଜ୍ୟପାଳ ହେବେ? ମିଳିଲେ କାହାକୁ କରିବେନି ଅସ୍ୱୀକାର। ଦେଖିବା ବାବାଙ୍କ ଭବିଷ୍ୟତ କଣ କହୁଛି। Bureau report, Odisha reporter.